ହେଲେ କହେ ନା, ଏବେ ବିବାହ ହେଇଥିଲା ପିଲାଟା, କ'ଣ ସୋଫା ସେଟ୍ ଏରା ସବୁ ନେଇ ଯାଉଛନ୍ତି କ'ଣ ପାଇଁ? ଆଉ ସେମିତି ହେଇଥିବ, ସେମିତି ଦୁର୍ଦାନ୍ତିଆ ମାଇକିନାଟା ହେଇଥିବ, ଆଇଥିଲା କୁଆଡ଼ୁ। Left side master bedroom, bedroom ଏକ ମାନେ ସାପର କଙ୍କାଳଟା ଗୋଟେ ଏ ଭିତରେ। ସିଏ ଆସିକିରି କେବେଠୁ ଆଉ ଯାଇପାରୁନି ବୋଧେ ଲାଗୁଛି, ମରିକି ପଡ଼ିଛି ଏଇଠି। ଆଉ ଆଁ ଏ କ'ଣ ଚକୁଳିଆ ପଣ୍ଡା ହେଲେ ଭାବିଲେ ନା କ'ଣ? ହ୍ୟାଲୋ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଗତ ଥର ଭିଡ଼ିଓ ଦେଖିଛି, ସବୁ ସାମାନ ବୁହା ହେଉଛି, ତାଙ୍କର ସାମାନ ଯୋଉ ଫ୍ରିଜଟା ନିଆ ହବ। କୋଉଠୁ?
କାହିଁକି ହଉଛ?
ଭାଇ, ତଳ ଡାକରା ବାହାରି ନା କ'ଣ?
ତଳ ଆଡୁ ସେଇଟା ଯୋଉ ପ୍ଲେଟ ଗୋଟେ ଦିଆ ହେଇଥିଲା।
ଏ ତା ଇଏଟା।
କଣଟା?
ଓହୋ, ପଳେଇ ଯାଉଛି ସେ ଯୋଉ ଫ୍ରେମଟା, ଲୁହା ଫ୍ରେମଟା।
ହଁ, ଯୋଉ ପାଣି ଲାଗିଯିବ କାଳେ ଦିଆ ହେଇଥିଲା।
ସାପୁଟା ବାହାରୁ ରହିବ। ଫାଇନାଲି ଏବେ ଆସିଲୁ, ଗୋଟେ ଘର ଭଡ଼ା ନିଆହେଇଛି। ଶୁଭିବନି, ପବନ ହଉଛି ଯୋରିଆ, ଶୁଭୁଛି ନା? ଟାଟା ଏସିରେ ଆଇଲୁ। ଟାଟା ଏସିରେ ଆଗା ମୁଁ ଗାଡ଼ି ଶିଖିଛି, ପୁରା କମ୍ପ୍ଲିଟ୍ ଗାଡ଼ିଟା ଟାଟା ଏସିରେ ଶିଖିଛି। ତାପରେ ପୁରା ସର୍ଭିସ୍ ହେଲା ୱାଗନାରରେ, ଏବେ ଆମର କିଆ ସୋନେଟ୍। ଆଉ ଅଧା ସାମାନ ଆଇଲା, ଆହୁରି ଅଧା ଆସିବ ଆଉ ଥରେ 2 ମାସ 3 ମାସ ଗଲେ। ଆଉ ସାମାନ ଓହ୍ଲେଇବାକୁ ଆଇଛି। ମୁଁ ଗାଧେଇନି ଆହୁରି। ରିକୁନୁ ଗାଧେଇକିରି ଖାଇ ପଳେଇଲି, ଖାଲି ଚକୁଳି ଦିଟା ଖାଇଛି। ତାପରେ
ମୁଁ ଗାଧେଇ ବି ପଳେଇଲି, ମୁଁ ବି ସେଥିପାଇଁ ଗାଧେଇ ପଳେଇଲି। ମୁନା ଫୋନ କଲି, କହିଲି ଘଣ୍ଟାଟେ ପରେ ଯାଉଛି।
ବାହାର ହେଇଗଲା ହେଲେ ହେଇଗଲା ଟାଇମ୍।
ମୁଁ ଜଳିଖିଆ ଖାଇଦେଲି ତ ଟିକେ, ମୁଁ କହିଲି ଆଉ ଗାଧେଇ ପକେଇଲେ ଆଉ ଥରେ ଭୋକ ଲାଗିବ।
ଲାଗିବ, ଗାଧେଇ ପରେ ଭୋକ ଲାଗିବ।
ହଁ, ଝାଳ ବାହାରି ପଡ଼ିଲା ଏକାଥରେ। ସାମାନ ଥିଲା ସେଇଠି ଥୁଆ ହେଲା, ସେଇଟା ଥୁଆ ହେଲା, ସେଇଟା ଫ୍ରିଜ୍ ସାମାନ ଏଠି ରହିଲା। ଓହୋ, ଏବେ ଯିଏ ଗାଧେଇ ପାଧେଇ ଖାଇକି ତାଙ୍କୁ ଆଉ ଥରେ ଧରିକି ଆସି ତାଙ୍କୁ ଏଇଠି ଛାଡ଼ିବାର ଅଛି। ହଉ, ଆସିଲେ ରୁମ୍ ଟୁର୍, ରୋଷେଇ ହେବ ଏଠି ଆଜି ରାତି ପାଇଁ। ମୋତେ ପାଣି ଦେ, ପିଇ ଦିଅଛି। ଖାଇ ପିଇକିରି ବର୍ତ୍ତମାନ ବାହାରିଲୁ ଏବେ ଖଲିଗଡ଼। ଖଲିଗଡ଼ ନାହିଁ, ଏବେ କୋଦଳାରେ ଅଛୁ। ରୁବିନାନୀ ଆଇଲା ଅଧା ବାଟକୁ, ତାକୁ ପିକଅପ୍ କଲୁ, ରୁବିନାନୀ ସୁଇଟିକି। ଆଉ ଗ୍ୟାସ୍ ନଥିଲା, ଏବେ ଗ୍ୟାସ୍ ରିସିପ୍ଟ କାଟିଲି କୋଦଳାରେ। ଯିବୁ ଗ୍ୟାସ୍ ଡିପୋରୁ ଗ୍ୟାସ୍ ଗୋଟେ 5 କେଜିଆ ଗ୍ୟାସ୍ ନେଲେ ଆଉ ତ ରୋଷେଇ କରୁ, ନହେଲେ କେମିତି ରୋଷେଇ କରୁ? ଏଇଠି ଛାଡ଼ିକି ଆଇଲା ଆଗରେ।
କାଗଜର ରିସିପ୍ଟଟା କାଟି ଆଇଲା।
ଅଫିସରେ ପଇସା ଦେଇକି ରିସିପ୍ଟଟା କାଟିକି ଆଇଲି।
ଏଇଠି ହେଲେ ଦଉଥିଲା ରେ ଗ୍ୟାସ।
ନା, ଆଗେ ଏଇଟା ଏକା କରିକି ଦେଇ ଦଉଥିଲା। ନାଇଁ, ଆଗେ ହେଲେ ସେମିତି ସେଇଟା ଏକା ଥିଲା ଯେ ଅଫିସରେ, ବଡ଼ ଅଫିସରେ କରିଦେଇଥିଲା। ଆଜି ସାମାନ ଗାଡ଼ି ଆଣିଲା ବେଳକୁ, ମାନେ ଯୋଉ ସୋଫା ସେଟ୍, ଫ୍ରିଜ୍ ଆଣିଲା ବେଳକୁ ଆମର ମାଇକିନା ଗୋଠୁଟି ଆମ ସାହିରେ କ'ଣ ସବୁ କଥା ହେଇଥିଲେ, ଭାବିଲେ ତେଲିଘର ଯୋଉ ବୋଉ ପିଲାଟା ବ୍ରହ୍ମପୁର ଆଣିଛି, ସେଇଟା ଭଲ ନାହିଁ ବୋଧେ ନା ସାମାନ ସବୁ ତ ଦେଖିବାକୁ ଆଇଥିଲେ ସବୁ ସାମାନ। ହଁ।
ସତ ନା ମିଛରେ?
ରିକୁନୁ ଏବେ ମୁଁ ଖାଇବଥିଲି କହୁଥିଲା, କହିଲା ମାଇକିନା 10ଟା ମାଇକିନା ଶଙ୍ଖ ଉପରେ, ଶଙ୍ଖ ବାହାରେ ସବୁ ଠିଆ ହେଇକି
ଛିଡ଼ା ହେଇକି ଦେଖୁଛନ୍ତି।
ନା, ଆମ ପଛ ସାଇଡ।
କହିଲେ, ଏ ବ୍ରହ୍ମପୁର ବୋଉ ପିଲାଟା ଆଣିଛନ୍ତି ଯୋଉ, ସେଇଟା ରହିଲାନି ବୋଧେ ଲାଗୁଛି। ମତେ ଛକରେ ଜଣେ ପଚାରୁଛି, କୁଆଡ଼େ ଯିବ? ମୁଁ କହିଲି, କୁଆଡ଼େ ଯିବୁ? କଲିଗଡ଼ ଯିବୁ, କୁଆଡ଼େ ଯିବୁ?
ଭାବିଲେ ହସ ଲାଗୁଛି।
ଆଉ ସେ ଟାଇପ୍ର ସିଚୁଏସନଟା ହେଇଯିବ ନା। ଆଉ କ'ଣ, ଯିଏ ହେଲେ କହେ ନା, ଏବେ ବିବାହ ହେଇଥିଲା ପିଲାଟା, କ'ଣ ସୋଫା ସେଟ୍ ଏରା ସବୁ ନେଇ ଯାଉଛନ୍ତି କ'ଣ ପାଇଁ? ଆଉ ସେମିତି ହେଇଥିବ, ସେମିତି ଦୁର୍ଦାନ୍ତିଆ ମାଇକିନାଟା ହେଇଥିବ, ଆଇଥିଲା କୁଆଡ଼ୁ।
ହଁ।
ଛାଡ଼ି ବସ, ଛାଡ଼ି ବସ। ଆସିଲୁ ଘରକୁ, ସମାନ 5ଟା ହେଇଗଲାଣି। 5ଟା ନାହିଁ, କେତେବେଳେ ଆସିଲୁ ଯେ ମୁଁ ଯାଇଥିଲି କ୍ଷୀର ପ୍ୟାକେଟ୍ ଆଣିବାକୁ ମାର୍କେଟ। ରୋଷେଇବାସ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ରୋଷେଇ ରୁମ୍ ବାହାରେ ଏଇଟା ରୋଷେଇ ରୁମ୍।
ରୋଷେଇ ଘରେ କରିବା ନା ରୋଷେଇ ସେଇଠି କରିବା? ରୋଷେଇ କୋଉଠି କରିବ? ଏ ଭିତରେ କରିବେ।
ହଁ, ମୁଁ ଚିକଣ କଲି, ପୋଛା ପୋଛି ଧୁଆ ଧୁଇ କଲି।
ଓକେ। ଆଜି ସେଇଠି ଶୋଇଛି।
ଏଠି ଶୁଣେ।
ହଁ।
ମୂଷା ଅଛି ରେ ପୁଅ ଘରେ।
ମୂଷା ଆଜ୍ଞା? ମୂଷା କୋଉଠି ଅଛି?
ଏଇଠି ଦେଖୁନୁ ସେ ନଣା ଆଜ୍ଞା।
ଓ, ଏପଟିଆ ପଳେଇ ଆଉଛି ମୂଷା। ଓହୋ, ଏଇ ତ ତା ଭଡ଼ା ଘରେ ଇଣ୍ଡିଆ ଏକା ଆଉ କ'ଣ ଯେ।
ବହି ପଢୁଥାଏ।
ବହି ପଢୁଥା ବୋଲେ କୁଆଡ଼େ ପଳେଇବ ମୂଷାଟା?
ତାଙ୍କର ବହି ପଢୁଥାଉ ମୂଷା ଆଇଲେ।
ହଉ, ତାଙ୍କେ ଏଇନେ ସମସ୍ତେ ଆସିବେ ରାତି ହେଲେ 7ଟା 8ଟା। ଏ ବଳରାଇର ବାପୁଜୀରେ ଆସିବେ 8ଟା ବେଳକୁ। ଏବେ ରୋଷେଇବାସ ଆଇଟମଟା କ'ଣ ହବ କିଆଣି। ଆଉ ତୃଷା ପଳେଇଛି ପିକନିକ୍। ଓ, କେତେ ଗହଳି କରୁଛେ। ପିକନିକ୍ ଯାଇଛି, ସିଏ ଆସିବ କେତେଟା ବେଳକୁ କିଆଣି।
ଏଇଟା ନେ, ଏଇଟା ନେ, ତଳେ ଡ୍ରେସ୍ ଏଇଟା କୋଉଥିପାଇଁ?
ହଁ, ହାଉସ୍ ଟୁର୍ ମାନେ ଏଇଟା ହେଉଛି ଫ୍ରଣ୍ଟଟା, ଭଡ଼ା ଘରର ଫ୍ରଣ୍ଟ। ଆଉ ଏଇଟା ହେଉଛି ମାନେ ବାରଣ୍ଡା, ମାନେ ଦାଣ୍ଡ ପିଣ୍ଡା ଟାଇପ୍ର। ଏଣ୍ଟ୍ରି ହଉ ହଉ ଡ୍ରଇଂ ରୁମ୍, ମାନେ ସୋଫା ସେଟ୍ ପଡ଼ିକିରି ଗୋଟେ ରୁମ୍। ଏଇଟା ଘରେ ଆଗରୁ ଯିଏ ଭଡ଼ା ହେଉଥିଲା ଇଏ ଲଗେଇଛି। ଏଇଟା ଗୋଟେ କବର୍ଡ଼। ତାପରେ ଏଇଟା ରନିଂ ପୁରା ବାହାରେ ଲାଷ୍ଟ ପର୍ଯ୍ୟନ୍ତ ରନିଂ ଅଛି। ଲେଫ୍ଟ ସାଇଡ଼୍ ମାଷ୍ଟର ବେଡ଼ରୁମ୍ ଏକ, ମାନେ ଏକାନି ଝରକା କନେକ୍ସନ୍ ଅଛି। ଡ୍ରଇଂ ରୁମ୍ ଏକାନି ଗୋଟେ ଆଲମାରି। ତାପରେ ନେକ୍ସଟ ଏଇଟା କିଚେନ୍କୁ ଡାଇନିଂ ଏରିଆ। ଏଇଟା ଡାଇନିଂ ଏରିଆ ପ୍ଲସ୍ ଏଇଟାକୁ ରୁମ୍ କଲେ ହେବ, ଛୋଟିଆ ରୁମ୍, ନହେଲେ ନାହିଁ ତ ପୂଜା ରୁମ୍ କଲେ ମଧ୍ୟ ହେବ। ଏଇଟା ଆଗରୁ ଯିଏ ଥିଲା ସେଇଟା ପୂଜା ରୁମ୍ କରି ରଖିଥିଲା। ଏଇଟା ଗୋଟେ ଆଲମାରି। ଆଉ ଏଇଟା ରୋଷେଇ ରୁମ୍। ବାପା ଏଠି କ'ଣ ଗୁଡ଼ିଆ କଡ଼େଇ ବସିଲା ଭଳିଆ ବସିଛି, ଗୁଡ଼ିଆ କଡ଼େଇ ବସିଲା ଭଳିଆ ବସିଛି। ତେଲରେ କ'ଣ ଛଣା ହବ ଏବେ? ପରିବା ବସିଛି ଏବେ। ଏପଟିଆ ମୂଷା ପଳେଇ ଆଉଛନ୍ତି। ଏଇଟା ମଡ଼ିଆ ବେଞ୍ଚ, ମଡ଼େଇକିରି ଯିବୁ ରାତିରେ ଆଉ। ତାପରେ ଏଇଟା ଗୋଟେ ଲନ୍ ଏରିଆ। ତାପରେ ଏଇଟା ବାଥରୁମଟା, ଏଇଟା ଲାଟ୍ରିନ୍ଟା, ୱେଷ୍ଟର୍ଣ୍ଣ ଫ୍ୟାନ୍ ବସିଛି। ଆଉ ଏଇଟା ମଟର ଲାଗିଛି, ସେ ସାଇଡ଼୍ ହେଉଛି ବାରିକାନି, ନଡ଼ିଆ ଗଛ। ଏତିକି କ୍ଲୋଜ୍ ଏରିଆ, ବାକି ସେକେଣ୍ଡ ସାଇଡ଼୍ ବାହାରିବା ଗୋଟେ ରାସ୍ତା ଅଛି। ଓହୋ, ଏତିକି। ମଛା ଖଲିକୋଟରେ ପ୍ରବଳ ମଛା। ଏକାନି ଲାଇଟ୍ ଲାଗିଛି ପରା, ତାର ସୁଇଚ୍ ବୋର୍ଡ଼ ଅଛି। 1, 2, 3, ବାଥରୁମ୍ଟା ଲାଗିଲା। 4, 5, 6, ସେକାନି ଅଛି, ସେକାନି ଅଛି ତାର ସୁଇଚ୍ଟା। ଏଇଟା ଅଛି, ଏଇଟା ଛୋଟଟେ ଲାଗିଛି, ଲାଗିଲା। ହଁ, ପୁଷ୍ପା ପଡ଼ୁଛି ବେଲନାଡ଼ାରେ। ଚାଲିଛି ରୋଷେଇ। କୋବି ଆଳୁ ଚିପ୍ସ ହେବ, ପନିର ବିନ୍ସ କଟିକି ଖୁରୁମା ହେବ, ମସଲା ହେବ, ଆଉ ଇଏ ହେବ, ଯାହା ହେଲା ଯେତିକି ହେବ। ହଁ, କ୍ଷୀରି ହେବ, ଗୋଟେ କ୍ଷୀରି ଆଇଟମଟା ହେବ। ଏ ଇକୋ ହେଉଛି ସାଉଣ୍ଡ ସବୁ, କିଛି ସାମାନ ନାହିଁ ନା ଘରେ, ସବୁ ଇକୋ ହେଉଛି ସାଉଣ୍ଡ ଯାକ। କବାଟଟା ଦେଇ ଦେଉଛି, ମଛା ଆସି। ତାପରେ ଏଇଠି ଗୋଟେ ବଲ୍ବ, ବଡ଼ ବଲ୍ବ ଆଣି ଲଗେଇବାର ଅଛି। ହଁ, ଭଡ଼ା ଘରେ ଫାଷ୍ଟ ଚାହା। ସୁଇଟି, ତୋର ନାଇଁ ଲୋ ମା, ତୋର ରାତି ହବ। କ'ଣ ଖାଉ ସୁଇଟି? ଯିବା ମାର୍କେଟକୁ।
ସବୁ ନମକିନ ଅଣା ହେଇଛି, ମିକ୍ସଚର।
ନାଇଁ ରେ, କିଛି ମିକ୍ସଚର ଖାଇବାକୁ ଆଣିଛନ୍ତି, ମିକ୍ସଚର।
ସୋୟା ଷ୍ଟିକ୍, ମୁଗ।
କ'ଣ ଖାଉ? ମୁଗ ଖାଉ?
ଭାଜି ବସେଇନା, ସେମିତି ବସେଇନା କଣ କି ଚାଉଳ?
ମାନେ କ'ଣ ଯେ ଛୋଟ ଘରେ ରହି ବଡ଼ ଘରକୁ ପଳେଇଲେ ଟିକେ ଫ୍ରି ଫ୍ରି ଲାଗୁଛି ଆଉ।
ଭାଉଜ।
ବଢ଼େ ତଳେ।
ମୁଁ ଯାଉଛି ବସେଇ।
କୋବି କଟା ହେଇକି ଥୁଆ ହେଇଛି, ଅଧା ଦି ଆଡ଼େ ଛଣା ହେଇଗଲାଣି। ଏ ଆଳୁ ଛଣା ବଇଛି। ଏକାନା କ'ଣ ବସେଇଛୁ?
ଏଇଟା ପିଆଜ ଆଉ ମସଲା ପାଇଁ ଟମାଟୋ, ପିଆଜ।
ମସଲା। ଖୁର୍ମା ପାଇଁ ମସଲା ଯୋଉ ବାଟିବ।
ହଁ, ଏଇଟା ପନିର।
ପନିର କ୍ଷୀରି ହେଇଗଲାଣି।
ସିଝା ହେଇଯାଇଛି।
ସିଝା ହେଇଯାଇଛି।
ସିଝା ହେଇଯାଇଛି।
ମିଲ୍କ ମେଡ୍ ଆଣିବା କି?
ମିଲ୍କ ମେଡ୍, ମିଲ୍କ ମେଡ୍ ନାହିଁ ତ। ଅମୁଲ ଅଳ୍ପ କ୍ଷୀର କରିବା ଯେ କ୍ଷୀରି କିଏ କ୍ଷୀରି ଖାଉନାହାନ୍ତି।
ଛୋଟ ଗ୍ୟାସ୍ ଚୁଲାଟା ଆଣିଥାନ୍ତା ଯେ ଏବେ 25 ଲୋକ ପାଇଁ ରୋଷେଇ ହବନି। ବଡ଼ ଚୁଲାଟା ବସେଇ ଦଉ, ଛୋଟ ଗ୍ୟାସ୍ ଚୁଲାଟା ଭାଇ ଆଇଲା ବେଳକୁ ଆଣିବ। ସେଇଟା ରଖିଦେଇଛୁ, ଯେତେବେଳେ ଆଉ ସେଇଟା ଚା ହବ, ଗରମ ପାଣି ହବ, ସବୁ ହବ।
ଚା ଟିକେ, ଗରମ ପାଣି ଟିକେ।
ତ ଯେତେବେଳେ ଆମେ ଆସୁ, ଚିକେନ ଭାତ ଟିକେ କରିକି ଖାଇଯିବୁ ଆଉ।
ଚିକେନ ଭାତ ଟିକେ କରି ଖାଇଦେଇ ପଳେଇବା କଥା ଆଉ। ନହେଲେ ଅଣ୍ଡା ଝୋଳକୁ ଭାତ, ନହେଲେ ଅଣ୍ଡା ଆମଲେଟକୁ ଭାତ।
ହଁ, ଅଣ୍ଡା ଆମଲେଟକୁ ଭାତ ତ ସେଇଟା ସହଜ ଆଉ।
ଆଉ ସେଟା ସହଜ ନା ଆଉ।
ହୁଁ।
କଷ୍ଟ
ଚିକେନ ତରକାରୀ କଲା ବେଳକୁ ପିଆଜ ବାଟ।
ନାଇଁ ନାଇଁ, କିଛି ନାହିଁ, ସବୁ ଗୁଣ୍ଡା ଗୁଣ୍ଡି ପକେଇକି, ଆଳୁ ପକେଇକି ଚିକେନ ତରକାରୀ
ଯୋଉ ମଟନ ଯେମିତି କଷା
ଅନଉଛୁ।
ତାର ପ୍ରେସର ପାଇଁ।
ଏ ସାପର କଙ୍କାଳଟା ଗୋଟେ ଏ ଭିତରେ। ସିଏ ଆସିକିରି କେବେଠୁ ଆଉ ଯାଇପାରୁନି ବୋଧେ ଲାଗୁଛି, ମରିକି ପଡ଼ିଛି ଏଇଠି। ଆଉ ବୁଝୁନୁ, ଏଇଠି ଲୋ, ଏଇଠି ମରିଯାଇଛି। ଆଁ ଏପଟିଆ ପଳେଇ ଚାଲି ଚାଲି ପଳେଇ ପାହାଡ଼ଟା ଏଇଟା ଦେଖ, ଏଇଠି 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 ଏଇଟା କଙ୍କାଳଟା ଦେଖ, ସାପର କଙ୍କାଳଟା, ସ୍କେଲିଟନ୍ ସାପର। ଇଏ ମାଲୋ। ଆଁ? ଭାଇ ସିଉଟାଟା ପଢୁ ପଢୁ ଯା।
ଆଉ କି, ଆଉ କି, ଆଉ କି, ଆଉ କି।
ସମସ୍ତେ ପଳେଇ ଆଇଲେଣି ଏବେ। ହଁ, ସେ ଲାଇଟ୍ଟା ଅନ୍ ହେଉଛି ବେଶୀ ଟାଇମ୍। ତ ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି। ଇଏ ଭାଉଜ ଆମର ବଡ଼ ମା। ତୁ କ'ଣ ରୋଷେଇ କରୁଛୁ ଇଲୋ?
କଣ କରିବି?
ଆଁ, ନାଇଁ, ତୁ ରୋଷେଇ କରୁଛୁ ନା କ'ଣ ବୋଲି ପଚାରୁଛି। ଏଇଟା ପାଣି ବହିଛି ଭାତ ପାଇଁ। ଏଠି ଇଏ ହବ, ପକୋଡ଼ା ହବ ଆଉ କୁରୁମାଟା ସେଠି ଓହ୍ଲେଇ ଥୁଆ ହେଲା।
ଏଇଟା କୁରୁମା, ଏଇଟା କ୍ଷୀରି।
କ୍ଷୀରି। ଓ ହଁ, ବଢ଼ିଆ ହେଇଛି। ଘରଟା ଖାଲି ଖାଲି ଅଛି ଯେ ଟିକେ ପାଟି କଲେ ସାଉଣ୍ଡ ହେଉଛି ଅଧିକ। କଳାହାଣ୍ଡିଆ ପାଇଲେ ତ ଖାଇବାକୁ ମାନେ କହିବି ଘଣ୍ଟା ହେଇଯାଉଥିଲି, ଘଣ୍ଟା ହେଇ ପାଇଲା। କୁରୁମାଟା ଆମକୁ ମିଳିନି ଆଉ। ଭଲ ହେଇଛି। ମୋ ପାଇଁ ଟିକେ ଲୁଣ ପଡ଼ିଥାନ୍ତା ଖାଲି ଏକ୍ସଟ୍ରା। ହଁ, ଖାଲି ଲୁଣ ପକେଇଥାନ୍ତୁ ଟିକେ ଆଉ। ହଁ, ପନିର ଛଣା, କୋବି, ଭାତ, ଡାଲ ଫ୍ରାଏ। ଭାଇ, ଚାଉଳଟା ଭଲ ହେଇଛି ରେ। ଆଁ, ଘରେ ଆମର କାହିଁ ଚାଉଳଟା ସେମିତି କଲେ ହଉନି, ପଦାରେ କଲେ ପୁଣି ଭଲ ହଉଛି। ହଁ, ଛଣା ନାହିଁ, ଗଳା ଏକା। ହଁ, କ'ଣ ହେଇଛି ରେ ବାପୁଜୀ? ହଁ, ଭଲ ହେଇଛି। ଆହୁରି ଶୀଘ୍ର ସିନା ଆଇଥିଲେ ଖାଇଥାନ୍ତେ ତା ଟିଫିନ୍ ଆଇଟମ୍। ସବୁଦିନ ଘରେ ହଉଥିଲା, ଆଜି ଘରେ ହେଇଛି, ଭଡ଼ା ଘର ଏଇଟା।
ଲୁଣ ଟିକେ ଖାଲି ଖାଇଲା, ଆଉ ଖାଇଲାନି। କହିଲ ଏ
ବଢ଼ିଆ ହେଇଛି।
ଶୁଖିଲା ଭାତ ଖାଉଛୁ।
କି କଣ ଛୋଟ ଚିପୁଡ଼ା ତୋର? ତୋ ଘରକୁ ଗଲେ ଖାଲି ତାହିଁରେ ତାହିଁରେ କୁଡ଼ଉଛୁ ଆଣିକି, ଖା, ଏଇଟା ଖା, ସେଇଟା ଖା ବୋଲି।
ତମର ସବୁ ଏବେ ହାଡ଼ ଷ୍ଟ୍ରଙ୍ଗ ଭାଙ୍ଗିଗଲାଣି, ତମେ ତିନି ଚାରିଟା
ବାପୁଜୀ ବଢ଼ା ହେଇଯାଇଛି। ସବୁ ଯାକ ସରିଯିବ ନା ବଳକା ରହିବ? କ'ଣ ସରିଯିବ? ଅଳ୍ପ ଅଳ୍ପ ବଳକା ନା ଆମେ ଅଧା କରିକି ଛାଡ଼ିଥିଲୁ, ତମେ ପୁରା ଛାଡ଼ିଦବ ହେଲେ।
ତମେ ତିନି ଭାଗ ଛାଡୁଛ, ଆମେ ତମେ ତିନି ଭାଗ ଛାଡୁଛ।
ଆଁ? ଏ କ'ଣ ଚକୁଳିଆ ପଣ୍ଡା ହେଲେ ଭାବିଲ ନା କ'ଣ?
ଆମେ ଗୋଟେ ଭାଗରୁ ଖାଇକି ଆଉ ବଳକା କରୁ।
ଟାଇମ୍ 10:35 ହେଲାଣି। ସିଆଡ଼େ ଗେଟ୍ ଚାବି ପଡ଼ିଯିବ ବୋଲି ମୁଁ ଜଗିଛି।
ମାନେ ଚାବି ଆମ ପାଖରେ ଅଛି ଯେ, ହେଲେ ଦେଖ, ତାଙ୍କେ ଚାବିଟା ପକେଇ ଆମେ ଘରକୁ ପଳଉଛୁ। ଆସୁଛନ୍ତି।
ସେଇଠି ସେତିକି ଦିନ ଥାଉଛି ନା ସେଠି ଷ୍ଟକ୍ ନାହିଁ।
କଣ ସନ୍ତାଇ?
ଯେତିକି ଷ୍ଟକ୍ ରହିବା କଥା।
ବୋଟାମ ଖୋଲିକି ପେଟା ହଉଛି ବାହାରକୁ। ଟାଟା। ହଁ, ଚାଲ, ଆମେ ହେଲେ ସେମିତି ଯାଉଛୁ। 11:20 ହେଲାଣି, ଘରକୁ ଗଲା ବେଳୁ 12ଟା ହେଇଯିବ। ଭିତରେ ଆଳୁ ଚାବିଟା ପକେଇକି। ଟାଟା ବାପୁଜୀ, ଟାଟା ଟାଟା। ଚାଲ, ତାଙ୍କେ ପଳେଇଲେଣି ଦୁଇଟି ଜାଗାଡ଼ି ଆଗରେ, ଆମେ ହେଲେ ସେମିତି ଚାଲ। ସାମାନ ଏବେ ଘରେ ପହଞ୍ଚିଲୁ। ସାମାନ ପତ୍ର ଯୋଉଠି ସେଠି ଥୁଆ ହେଲା, ଟିକେ ଚାରିଆଡ଼ୁ ଉଆଳି ହେଇ ପଡ଼ିଛି। କ'ଣ ତମ ଭାଷାରେ ମୁଁ କହିଦେଲି, ଉଆଳି ହେଇ ପଡ଼ିଛି। ମାନେ ଏଇଠି ଫ୍ରିଜଟା ପଳେଇଲା ପରେ ଏତିକି ଜାଗା ପୁରା ଖାଲି ହେଇଗଲା ପୁରା। ହଁ, ଏଇ ଜାଗାଟା ପୁରା ଖାଲି ହେଇଗଲା, ଏଇଠି ଖାଲି ହେଇଗଲା ପୁରା। ହଉ, ଚାଲ ଚାଲ ଚାଲ, ରାତି 12ଟା ହେଲାଣି, ଶୋଇବା ଶାନ୍ତିରେ, ତାପରେ କାଲିକି ଭିଡ଼ିଓ ଆଣିବା। ଚାଲ। ବ୍ଲଗ୍ର କ'ଣ ଯେ ମାନେ କମେଣ୍ଟ ସେକ୍ସନଟା ବନ୍ଦ ଥିଲା ଗୋଟେ ବ୍ଲଗ୍ରେ। ତାପରେ ଆମେ କ'ଣ ଏଇ ଭିଡ଼ିଓଟା ଏଣ୍ଡ କରିନଥିଲୁ। ଏଇ ଭିଡ଼ିଓଟା ମାନେ ଯେଉଁ ଆମର ଯେଉଁ ନୂଆ ଘର ଯାଇକି ରୋଷେଇବାସ କଲୁ, ଆଜି ଯାଇଥିଲୁ ବ୍ରହ୍ମପୁର, ତ ରିଟର୍ନ ଏବେ ହେଉଛୁ। ରାତିର ପାଖାପାଖି 11ଟା 10 ମିନିଟ୍ ବାକି ଅଛି। ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦେବା। ସେ ବ୍ଲଗ୍ଟା ଯେଉଁ ଅଧା ରହିଯାଇଛି, କମେଣ୍ଟ ଯାହା ପଡ଼ିଦେବା। First comment.
Anushka, first like.
First like.
ଆଉ ଥରେ happy birthday Sweety, God bless you, always keep smiling in your face. thank You.
Thank you.
Babita Sahu, hi ଭାଇ, ହାଇ ଭାଇ ଦିଦି ନମସ୍ତେ।
ନମସ୍ତେ, ଜୟ ଜଗନ୍ନାଥ।
Happy birthday Sweety. Sankit Sahu, happy birthday Sweety. Rasmita Sahu, hi dear, good morning, Jay Jagannath, happy birthday Sweety, God bless you ବେଟା। ତାପରେ ପୀତବାସ ସାହୁ, ଭାଇ ତମ ମମିଙ୍କ ଫ୍ୟାମିଲିର ବ୍ଲଗ୍ କର।
ମମିଙ୍କ ଫ୍ୟାମିଲି, ହଁ କରିବା, କେବେ ସୁବିଧା ମିଳିବ, ଗେଟ୍ ଟୁଗେଦର କେତେବେଳେ ହେଲେ କରିବା।
ପୀତବାସ ସାହୁ, ତମେ ସେ ଦୁର୍ଗାଙ୍କର ମ୍ୟାରେଜକୁ ଯାଇନ କି ନାହିଁ?
ନାଇଁ ନାଇଁ, ଯାଇନୁ। ଧୀରେ କ'ଣ କହୁଛ, କ'ଣ ରୋଗ ହେଇଗଲା ତମକୁ ଆଉ?
Sudam Sahu, happy birthday Sweety. Ramachandra Polai, happy birthday Sweety. Jatin Kumar Sahu, ଦିଦି ପୁରା କେରକେରାବା। ଶଙ୍କର ନାରାୟଣ ପ୍ରଧାନ, ହାଏ ଦିଦି ଆଣ୍ଡ ଭାଇ, ମୁଁ ତୁଳସୀ। ଯାହା ହଉ ଭାଇ ଦିଦି ଏତେ ହାଲିଆରେ ଆସିକି ବି କମେଣ୍ଟ ପଢିଲ।
ଠିକ ଅଛି।
ଆପଣମାନଙ୍କ ପାଇଁ। ଗୋବିନ୍ଦ ସ୍ୱାଇଁ, ହାଏ, ଗୁଡ୍ ମର୍ଣ୍ଣିଂ ଦିଦି ଭାଇ, ଆପଣଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ।
ଧନ୍ୟବାଦ।
ରାକେଶ ରାଉତରାୟ, ତମେ ଚଲାବୁଲା କରୁଛନ୍ତି କି ନାହିଁ ପ୍ରେଗନେନ୍ସିରେ ଜାଣିବା ପରେ ଟିକେ କାମ କରିବା ଚାଲିବା ଠିକ୍ କି? ତୁମ ବଡ଼ ଯାଙ୍କର ପ୍ରେଗନେନ୍ସି ଷ୍ଟୋରି ସେୟାର କର।
ନାଇଁ, ଚାଲାବୁଲା କଲେ ଠିକ, ଏକ୍ସେସ୍ କଲେ ଠିକ ନାହିଁ। ଯେତିକି ନିଡ୍ ସେତିକି ଦରକାର।
ପ୍ରେଗନେନ୍ସି ଟାଇମରେ ଡେଲି ଅରୁଆ ଖାଉଛ ନା ଖାଉଛ, କିଛି ଦେହ ଖରାପ ହୁଏନି କି ନାହିଁ ତ?
ଆମର ଏପଟେ ଗଞ୍ଜାମ ସାଇଡରେ ପାଖାପାଖି ସମସ୍ତେ ଅରୁଆ ଖାଆନ୍ତି, ସେପଟେ ଟିକେ ଉଷୁନା ଖାଆନ୍ତି।
ହଁ। ପୁଷ୍ପାଞ୍ଜଳି ସାହୁ, ଜୟ ଜଗନ୍ନାଥ ଭାଇ ଆଣ୍ଡ ଦିଦି, ଆଜି ଭଲ ଲାଗିଲା ଭିଡ଼ିଓ, ଆଜି ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଡଲି ସାହୁ, ଦିଦି ତମେ କ'ଣ ସବୁ ୟୁଜ୍ କର ଫେସ୍? ମୁଁ ଫେସ୍ରେ ବି କିଛି ୟୁଜ୍ କରୁନି।
ଏବେ ବର୍ତ୍ତମାନ ଟୋଟାଲି ୟୁଜ୍ କରୁନାହାନ୍ତି। ଏବେ ଖାଲି କ'ଣ ଆଖିରେ ଟିକେ କଳା ଟିକେ ଲଗାଉଛନ୍ତି, ବାକି
ୱାଶ। ଆଖିରେ ରେନେର କାଜଲ ଆଉ ଭେସଲିନ୍ ଲିପ୍ ବାମ୍, ସିନ୍ଦୁର, ବିନ୍ଦି, ବାସ୍। ଆଉ ଫେସ୍ ୱାଶ୍ କ'ଣ ୟୁଜ୍ କରୁଛ ମାନେ ଗାର୍ନିୟରର ଫେସ୍ ୱାଶ୍ ୟୁଜ୍ କରୁଛି। ଆଉ ସାମ୍ପୁ ଯେବେ ଯୋଡ଼ା ମିଳିଲା।
ପାଣି ସଫିସିଏଣ୍ଟ ପିଅ, ଫେସ୍ ୱାଶ୍ କିଛି ଦରକାର ନାହିଁ।
ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ଡ୍ୟାନ୍ସ ଭିଡ଼ିଓ ଦେଖେଇଲନି ସୁଇଟିର। ସୁଇଟିର ଡ୍ୟାନ୍ସର ଭିଡ଼ିଓ ହେଇନି ଯୋଉ ଇନଷ୍ଟା ଷ୍ଟୋରି ରଖିଥିଲି ସେଇଟା ଖାଲି ଷ୍ଟୋରି ପାଇଁ।
ହେଇନି, ଯୋଉ ତାପରେ କପିରାଇଟ୍ ପଳେଇ ଆଉଛି ପକେଇଲେ ଗୀତକୁ।
Asha Satapathy, happy birthday dear Sweety.
dear Sweety. Asha Satapathy ଆଉ ଥରେ କମେଣ୍ଟ କରିଛନ୍ତି, ଏମିତିରେ ସୁନ୍ଦର ଲାଗୁଛ ଭାଉଜ, ବେଶୀ ସବୁଦିନେ ଏମିତି ଲଗାଅ କାଜଲ। ଠିକ ଅଛି।
ତାପରେ କାମିନୀ ସେଠୀ, ଭାଇ ସୁଇଟିର ଡ୍ୟାନ୍ସ ଭିଡ଼ିଓଟା ସୁପର ହେଇଥିଲା ଯୋଉ ଇନଷ୍ଟାଗ୍ରାମରେ ଷ୍ଟୋରି ରଖିଥିଲା।
Thank you ଭାଇ। ରୁବି ଦିଦିଙ୍କ ହୋମ ଟୁର୍ ଭିଡ଼ିଓ ବ୍ଲଗରେ ଦେଖେଇଲେଣି।
କାମିନୀ ସେଠୀ ଭାଇ।
ଏଇଟା ତ କାମ ପଡ଼ିଆ, ମୋର ମନେ ରହୁନି, ସେଇଠି ଗଲା ପରେ ମନେ ହଉନି, ତା ଘରୁ ବାହାରିକି ଆଇଲା ପରେ ମନେ ପଡୁଛି।
ସାଗରିକା ସାହୁ, ହାପି ବର୍ଥଡେ
ଏ ମନେ ଏଇଟା ମନେ ରଖିଦେଇ କରିଦି।
Sagarika Sahu, happy birthday Sweety. Hi ଦିଦି ଆଣ୍ଡ ଭାଇ, ଜୟ ଜଗନ୍ନାଥ, nice video.
Thank you.
Shailendra Padhi, many many happy returns of the day, happy birthday cutie.
Thank you.
Bhabani Shankar Pal, heart.
ତାପରେ ଆମର ଏବେ ରିସେଣ୍ଟ ବ୍ଲଗର କମେଣ୍ଟଟା ଆଇଛି, ସାଙ୍ଗେ ସାଙ୍ଗେ ପଢ଼ିଦେବା, ମାନେ ଲମ୍ବା ହେଇଯିବ ବ୍ଲଗଟା।
ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ଆଜି ବହୁତ ଶୁଭ ଦିନ, ବହୁତ ଖୁସି ଲାଗିଲା ଭିଡ଼ିଓ ଦେଖିକି। ଭବାନୀ ଶଙ୍କର ପଲ, ସତରେ ଦିଦି ଆପଣ ଲକ୍ଷ୍ମୀ ମାଙ୍କ ବହୁତ ସୁନ୍ଦର ସଜେଇଛନ୍ତି ଆପଣ।
ନାଇଁ, ବୋଉ ସଜେଇଛି।
ହଁ, ବୋଉ ସଜେଇଛନ୍ତି।
ହଁ।
ତାପରେ ଦିବ୍ୟାନୀ ଜାନା, ଲଭ୍ you ଦିଦି ଆଣ୍ଡ ଭାଇ, so beautiful video.
Thank you.
ଅଞ୍ଜଳି ମହାରଣା, ହ୍ୟାଲୋ ଦି ଆଣ୍ଡ ଭାଇ, ନାଇସ୍ ବ୍ଲଗ୍। ଦିଦି, ତମର ଏଙ୍ଗେଜମେଣ୍ଟର ବ୍ଲାଉଜ ବ୍ରହ୍ମପୁରରେ କୋଉଠି ଷ୍ଟିଚ୍ କରିଛ? Please location and shop name କୁହ, ମୁଁ ସେ ସିଲେଇବି, ପ୍ଲିଜ୍ ରିପ୍ଲାଏ ଦବ।
Annapurna market, Marela complex, Lipsa tailor.
4500 ଟଙ୍କା ନେଇଥିଲା।
ସେ ମଗମ ୱାର୍କ ଆଉ ଷ୍ଟିଚିଂ ସହିତ 4500 ନେଇଥିଲା ବ୍ଲାଉଜଟା ସିଲେଇବାକୁ।
ପାମ।
4500 ନା 4700, ଏମିତି କେତେ ଏମିତି ନେଇଥିଲା।
ରଶ୍ମିତା ସାହୁ, ହାଇ ଡିଅର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୀଲିମା ଆଣ୍ଟି ଲକ୍ଷ୍ମୀ ମାଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି।
ନୀଲି ହାଇ ଡିଅର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ନୀଲିମା ଆଣ୍ଟି, ଲକ୍ଷ୍ମୀ ମାଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି।
ଆଣ୍ଟି ଏ ବହୁତ
ଭିଡ଼ିଓଟା କମେଣ୍ଟ
ହେଲା କମ ଦିଆ, ମୁଁ ସେଠି ଶୀଘ୍ର ପଢିଥିଲି।
ଭବାନୀ ଶଙ୍କର ପଲ, ଦିଦି ଆଣ୍ଡ ଭାଇ, ଆପଣ ଡିଲେରେ ଭିଡ଼ିଓ ପୋଷ୍ଟ କରୁଛନ୍ତି।
ଡିଲେ ବେଲେ କଲେ ଆମର କ'ଣ daily blog?
daily Daily video, ମାନେ ସେଇଟା କହିବା ଅର୍ଥ ଡେଲି ଭିଡ଼ିଓ ପୋଷ୍ଟ କରନ୍ତୁ।
ଓ, ଏମିତି ମୁଁ ଭାବିଲି ଡିଲେ ହେଇଯାଉଛି।
ବବିତା ସାହୁ, ଜୟ ଜଗନ୍ନାଥ ଭାଇ ଆଣ୍ଡ ଦିଦି, ନମସ୍ତେ। ନମସ୍ତେ, ଜୟ ଜଗନ୍ନାଥ ଭବାନୀ ଶଙ୍କର ପଲ।
ତାପରେ ରାକେଶ ରାଉତ, ତମ ଭାଇ
ରାକେଶ ରାଉତ, ମାନଙ୍କର ଜବ୍ ନା ବିଜନେସ୍, କେଉଁ ବିଜନେସ୍?
ଆମର ସବୁ ବିଜନେସ୍, ରାଇସ୍ ମିଲ୍ ଅଛି,
ରାଇସ୍ ମିଲ୍, ତେଲ ମିଲ୍,
ଅଟା ପ୍ଲାଣ୍ଟ ଅଛି, ବେସନ ପ୍ଲାଣ୍ଟ ଅଛି, ତାପରେ କାଜୁ ପ୍ଲାଣ୍ଟ ଅଛି, ଅଏଲ ପ୍ଲାଣ୍ଟ ଅଛି, ସବୁ ଅଛି। ଅଲ୍ ଇନ୍ ୱାନ୍ ବିଜନେସ୍, ମାନେ ସବୁ ପ୍ରକାର ବିଜନେସ୍ ଅଛି।
ସରିଲା ଆଜିର କମେଣ୍ଟ ଭିଡ଼ିଓର।
ତ ହଉ, ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ଯଦି ବ୍ଲଗ୍ଟା ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେ କେମିତି ଲାଗୁଛି, ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।